ବାଇକ୍ ଟ୍ରକ୍ ମୁହାଁମୁହିଁ, ଘଟଣାସ୍ଥଳରେ ଜଣେ ମୃତ। କୋକ୍ରିଗୁଡା ଛକ ନିକଟରେ ଟ୍ରକ୍ ବାଇକ୍ ମଧ୍ୟରେ ଦୁର୍ଘଟଣା। ସୂଚନା ଅନୁସାରେ, ସେମିଳିଗୁଡ଼ା ଥାନା ଅନ୍ତର୍ଗତ କୋକ୍ରିଗୁଡା ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ଉକ୍ତ ସଡ଼କ ଦୁର୍ଘଟଣାରେ ଏକ ଛୋଟ ଶିଶୁର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମାମୁଁ ପୁରୁଷୋତ୍ତମ ଖିଲ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସେଠାରେ ଉପସ୍ଥିତ ଲୋକଙ୍କ କହିବା ଅନୁସାରେ, ରେଙ୍ଗା ଗ୍ରାମରୁ ତାଙ୍କ ମାମୁଁ ପୁରୁଷୋତ୍ତମ ଖିଲଙ୍କ ସହିତ ମାନିଆ ଗ୍ରାମକୁ ଯାଉଥିବା ବେଳେ କୋକ୍ରିଗୁଡା ଛକ ନିକଟରେ ଟ୍ରକ୍ଟି ପଛଆଡ଼ୁ ଆଣି ପିଟିବା ଯୋଗୁଁ ଛୋଟ ଝିଅଟି ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବା ଯୋଗୁଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସମ୍ପର୍କୀୟମାନେ ଆସି ରାସ୍ତା ଅବରୋଧ କରିଥିବା ବେଳେ ପୋଲିସ ପ୍ରଶାସନ ପହଞ୍ଚି ଘଟଣାସ୍ଥଳରେ ବୁଝାସୁଝା କରିଥିବା ଜଣାପଡ଼ିଛି।